କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ମାଲ୍ୟ ଏବଂ ମହାପ୍ରସାଦ ବିଷୟରେ ଆଜିର ଭିଡ଼ିଓ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ, ଯାହା ସାରା ଜଗତର ବିଖ୍ୟାତ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର ନିର୍ମାଲ୍ୟ ଓ ମହାପ୍ରସାଦ ବିଷୟରେ। ତାଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବଡ଼ଦାଣ୍ଡ ହେଉ, 22 ପାହାଚ ହେଉ, ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ବସ୍ତୁ ଅଣୁ ପରମାଣୁ ରେଣୁ ଆକାରରେ ସମସ୍ତେ ହେଉଛନ୍ତି ଦିବ୍ୟ। ତାଙ୍କର ବଡ଼ଦାଣ୍ଡର ଧୂଳି, 22 ପାହାଚର ଧୂଳି, ସେ ଅଣୁ ପରମାଣୁ ବା ତୁଳସୀ ଟିକେ ଯାହା ବି ହଉ, ସବୁ ହେଉଛି ଦିବ୍ୟ ଦିବ୍ୟ ଏବଂ ସବୁଥିରେ ଦୈବୀ ଶକ୍ତି ନିହିତ ଥାଏ। ତେଣୁକରି ଆଜିର ଏ ଭିଡ଼ିଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦ ବିଷୟରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତାକା ଏବଂ ନିର୍ମାଲ୍ୟ ମହାପ୍ରସାଦ ଏହାର ଆମ ସାରା ଭାରତବର୍ଷରେ ଯେତେ ଯେଉଁଠି ପୂଜା ହେଉଛି, ପୂଜା ପାଠ, ଯଜ୍ଞ ହୋମ, ଶାନ୍ତି କର୍ମ, ପୌଷ୍ଟିକ କର୍ମ, ପ୍ରତ୍ୟେକ କର୍ମରେ ଏ ମହାପ୍ରସାଦ ଆଉ ନିର୍ମାଲ୍ୟ ଅଗ୍ରଗତି, ଅର୍ଥାତ୍ ପ୍ରଥମେ ପୂଜା କରାଯାଏ। କାରଣ ସେ କାଳିଆ ଠାକୁର ସର୍ବବ୍ୟାପକ, ଜଗତ ବ୍ୟାପକ। ତେଣୁ ତାଙ୍କ ଆଗ ନିମନ୍ତ୍ରଣ କରାଯାଏ ପୂଜାରେ ବା ପ୍ରଥମେ ଆବାହନ କରାଯାଏ। ସେ ବାହାଘର ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ, ଶ୍ରାଦ୍ଧ, ପ୍ରତ୍ୟେକ କର୍ମରେ। ଏଣୁ ପ୍ରତ୍ୟେକ ଜଗନ୍ନାଥଙ୍କର, ଜଗନ୍ନାଥ ଧାମର ପ୍ରତ୍ୟେକ ବିଷୟରେ, ଅର୍ଥାତ୍ ପୂର୍ବରୁ ଆମର ପଞ୍ଚତୀର୍ଥ ଜଳ ବିଷୟରେ କୁହାଯାଇଛି। ତେଣୁକରି ଆଜିର ଏଇ ଭିଡ଼ିଓ ନିର୍ମାଲ୍ୟ ଏବଂ ମହାପ୍ରସାଦ ବିଷୟରେ। ଯିଏ ସବୁର ପ୍ରତୀକ, ସେଇ ହିଁ ଜଗତର ନାଥ। ଜଗତର ନାଥ, ଜଗତର କର୍ତ୍ତା କହିଲେ ନାରାୟଣ ବା ପରମବ୍ରହ୍ମଙ୍କୁ ବୁଝାଏ। ସର୍ବେଶ୍ୱର ତତ୍ତ୍ୱରେ ପରମବ୍ରହ୍ମ ସବିଶେଷ ହେଲେ ମଧ୍ୟ ନିର୍ବିଶେଷ ଓ ନିର୍ବିଶେଷ ହେଲେ ମଧ୍ୟ ସବିଶେଷ, ସାକାର ହେଲେ ମଧ୍ୟ ନିରାକାର ଓ ନିରାକାର ହେଲେ ମଧ୍ୟ ସେ ସାକାର ସ୍ୱରୂପ, ନିର୍ଗୁଣ ହେଲେ ମଧ୍ୟ ସଗୁଣ ଓ ସଗୁଣ ହେଲେ ମଧ୍ୟ ସେ ମଧ୍ୟ ନିର୍ଗୁଣ ଅଟନ୍ତି। ନିର୍ଧମକ ହେଲେ ମଧ୍ୟ ସମଧର୍ମକ ଓ ସଧର୍ମକ ହେଲେ ମଧ୍ୟ ନିଧର୍ମକ ଏବଂ ସକ୍ରିୟ ହେଲେ ମଧ୍ୟ ନିଷ୍କ୍ରିୟ ଓ ନିଷ୍କ୍ରିୟ ହେଲେ ମଧ୍ୟ ସେ ସକ୍ରିୟ ଅଟନ୍ତି। ଏଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ନିର୍ମାଲ୍ୟ ଓ ମହାପ୍ରସାଦ କେଉଁ ଆବାହନ କାଳରୁ ଏହା ପ୍ରଥା ପ୍ରଚଳିତ ହୋଇଆସିଛି। ସାରା ଓଡ଼ିଶାରେ ଯେଉଁ ସ୍ଥାନରେ ଯଜ୍ଞ ହେଉଛି, ପ୍ରତିଷ୍ଠା, କର୍ମକାଣ୍ଡ ବା ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟରେ ଆମେ ପ୍ରଥମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାଉ। ନିମନ୍ତ୍ରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ଓ ମହାପ୍ରସାଦ ଆଣିଥାଉ ଶ୍ରୀମନ୍ଦିରରୁ। ତାହା ପୂଜା ସ୍ଥାନରେ ବ୍ୟବହାର କରାଯାଏ ବା ପୂଜାରେ ବ୍ୟବହାର ପ୍ରଥମେ କରାଯାଏ। ସେଇଥିରେ ଜଗନ୍ନାଥଙ୍କୁ ଆବାହନ କରାଯାଏ।
ହେଲେ ସେ ନିର୍ମାଲ୍ୟ କିଭଳି ଭାବରେ ତିଆରି କରାଯାଉଛି ଯେ ନିର୍ମାଲ୍ୟ ନୀଳାଚଳ ଉପବନରେ ଥିବା ନିର୍ମାଲ୍ୟ ମଣ୍ଡପ ବା ନିର୍ମାଲ୍ୟ ଖଳାର ପାଖକୁ ଦକ୍ଷିଣ ଦିଗରେ ପଞ୍ଚମୁଖୀ ହନୁମାନ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଗର୍ଭଗୃହଟିଏ ଅଛି। ଏହାର ଏକ ଆବୃତ ବାରଣ୍ଡା ରହିଛି। ଏହି ଆବୃତ ବାରଣ୍ଡାଟିକୁ ମନ୍ଦିରର ଜଗମୋହନ ରୂପେ ବ୍ୟବହାର କରାଯାଏ। ଏଇ ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟକୁ ଶୁଖାଯାଏ। ନିର୍ମାଲ୍ୟ ଖଳାରେ ଶୁଖାଗଲା ପରେ ତାହାକୁ ପୁଡ଼ିଆ କରାଯାଏ। କପଡ଼ାରେ, ଲାଲ କପଡ଼ାରେ ବା କୌଣସି ରଙ୍ଗ କପଡ଼ାରେ ପୁଡ଼ିଆ କରାଯାଏ। ଏବଂ ଏହି ପଞ୍ଚମୁଖୀ ହନୁମାନ ବିଗ୍ରହ ହେଉଛନ୍ତି ପାଞ୍ଚଟି ମୁଖ ଥିବାରୁ ତାଙ୍କୁ ବାନର ମୁଖ, ଗରୁଡ଼ ମୁଖ, ବରାହ ମୁଖ, ନରସିଂହ ମୁଖ, ଅଶ୍ୱମୁଖ। ଏ ପ୍ରତି ମୁଣ୍ଡରେ ତିନୋଟି କରି ନେତ୍ର ଅଛି। ଅର୍ଥାତ୍ ଏହି ପଞ୍ଚମୁଖୀ ହନୁମାନଙ୍କର 15ଟି ନେତ୍ର ରହିଛି। ଏହାର ତାତ୍ତ୍ୱିକ ବିଶ୍ଳେଷଣ କଲେ ଜଣାଯାଏ ଯେ ଏହି ପଞ୍ଚମୁଖୀ ହନୁମାନ ହେଉଛନ୍ତି ରାମ, ବିଷ୍ଣୁ, ଶିବ ଏବଂ ଶକ୍ତିର ଏକ ମିଳିତ ଶକ୍ତି ପ୍ରତୀକ। ଏହି ବିରଳ ପଞ୍ଚମୁଖୀ ହନୁମାନ ବିଗ୍ରହଟି ହେଉଛନ୍ତି ମହାପ୍ରଭୁଙ୍କର ନିର୍ମାଲ୍ୟ ଖଳାର ରକ୍ଷକ। ନିର୍ମାଲ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଭୋଗ ଅଛି। ମହାପ୍ରଭୁଙ୍କର ତ 56 ପ୍ରକାର ଭୋଗ: ଅଟକାଳି, ଅଦା ପାଚେଡ଼ି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, କ୍ଷୀରିସା, ଏଇଭଳି ଭାବରେ 56 ପ୍ରକାର ଭୋଗ ରହିଛି। ହେଲେ ଏଇ ଯେଉଁ ମହାପ୍ରସାଦ ପୁଡ଼ିଆ, ତାହା ମଧ୍ୟ ଏକ ପ୍ରସାଦ ଅଟେ, ଯାହା ପ୍ରଥମେ କୈବଲ୍ୟ, କୈବଲ୍ୟରୁ ମହାପ୍ରସାଦ, ମହାପ୍ରସାଦ ପରେ ଏହା ନିର୍ମାଲ୍ୟ କରାଯାଏ। ଏହି ନିର୍ମାଲ୍ୟ ଆପଣ ଯେଉଁ ମହାପ୍ରସାଦ, ଏ ମହାପ୍ରସାଦ ପ୍ରତ୍ୟେକ ଯଜ୍ଞରେ, ବିବାହ କାର୍ଯ୍ୟରେ, ଘର ଶୁଭ ଦେଉଥିବା ସମୟରେ, ଘର ଅନୁକୂଳ ସମୟରେ, ଘର ପ୍ରତିଷ୍ଠା ସମୟରେ, ପ୍ରତ୍ୟେକ ପ୍ରକାର ଶୁଭ କାର୍ଯ୍ୟରେ ପ୍ରଥମେ ସେଇଥିରେ ଜଗନ୍ନାଥଙ୍କୁ ଆବାହନ କରାଯାଏ। ଆମେ ମଧ୍ୟ ବାହାଘର, ବ୍ରତଘର ଆଦି ଶୁଭ କାର୍ଯ୍ୟରେ ପ୍ରଥମେ ଆମର ବନ୍ଧୁ ବ୍ୟବହାର, ବନ୍ଧୁ ନିମନ୍ତ୍ରଣ ପାଇଁ ମଧ୍ୟ ଶ୍ରୀ ମହାପ୍ରସାଦକୁ ଦେଇଥାଉ। ତେଣୁକରି ମହାପ୍ରସାଦର ବହୁତ ଅମୂଲ୍ୟ, ତାହା ଭାରତବର୍ଷରେ ବହୁତ ଅମୂଲ୍ୟ ଏବଂ ଏହା ପ୍ରାଚୀନ ପରମ୍ପରା ଆମର ଅଛି, ଜଗନ୍ନାଥ ପରମ୍ପରା। ଯେହେତୁ ଏଇଟା ଜଗନ୍ନାଥଙ୍କ ଦେଶ, ଇଏ ହେଉଛି ଯେହେତୁ ଆମର ଏଇଟା ହେଉଛି ଶ୍ରୀକ୍ଷେତ୍ରର ଦେଶ, ହେଉଛି ଉତ୍କଳ ଦେଶ। ଏଠି ପ୍ରତ୍ୟେକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଆମେ ମହାପ୍ରସାଦକୁ ବ୍ୟବହାର କରୁ। ଶୁଭ ହେଉ କିମ୍ବା ଶାନ୍ତି କର୍ମ ହେଉ କିମ୍ବା ପୌଷ୍ଟିକ କର୍ମ ହେଉ, ପ୍ରତ୍ୟେକ କର୍ମରେ ଆମେ ମହାପ୍ରସାଦ ବ୍ୟବହାର କରୁ। ମହାପ୍ରସାଦକୁ ଆମେ ସମ୍ମାନ କରୁ, ପୂଜା କରୁ। ତା ଏଇ ମହାପ୍ରସାଦ ଯଦି ଘରେ ଲୋକମାନଙ୍କର, ପ୍ରତ୍ୟେକ ଲୋକଙ୍କ ଘରେ ନିଶ୍ଚିତ ଭାବରେ ମହାପ୍ରସାଦଟେ ରଖିବା କଥା। ଠାକୁର ଘରେ ଯଦି ରଖୁଛନ୍ତି, ତାହେଲେ ଘରେ କୌଣସି ପ୍ରକାର ଭୂତ ପ୍ରେତ, ଗୁଣିଗାରେଡ଼ି, ଭୂତ ପ୍ରେତ ଭୟ, ଘରର ଭୌତିକ, ଆଦିଭୌତିକ, ଦୈବିକ ଦୋଷ ଖଣ୍ଡନ ହୁଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ଏଗୁଡ଼ିକ ବଳବତ୍ତର ରହେ। ଯେହେତୁ ଏଇଟା ଜଗନ୍ନାଥଙ୍କ ପ୍ରତୀକ, ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମହାପ୍ରସାଦ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଉ ନିର୍ମାଲ୍ୟ କଥା ମୁଁ ଅବା କ'ଣ କହିପାରିବି, ମୁଁ ସାଧାରଣ ଲୋକ। ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ ପ୍ରତ୍ୟେକ ଦିନ ଯଦି ପାଉଛନ୍ତି, ତାହେଲେ ଅନେକ ଜନ୍ମର ପାପ ଫଳ ଖଣ୍ଡନ ହେଇଯାଏ, ମହାପୁଣ୍ୟ ପ୍ରାପ୍ତ ହୁଏ। ନିର୍ମାଲ୍ୟ କଣିକାଏ ପାଇବା ପାଇଁ ଭକ୍ତ ଦେଶ ବିଦେଶରୁ ଆସି ନିର୍ମାଲ୍ୟ କଣିକାଏ ପାଇଗଲେ ଅତି ଆନନ୍ଦିତ ହୋଇପଡ଼ନ୍ତି। ତେଣୁକରି ଆମର ଅଶୌଚ କାର୍ଯ୍ୟରେ ମୃତ୍ତିକିଆ ଛୁତିକିଆ ପରେ ଆମେ ନିର୍ମାଲ୍ୟ ପାଇ ଆମେ ଶୁଦ୍ଧ ହଉ।
ତେଣୁକରି ନିର୍ମାଲ୍ୟ ଯଦି ପାଖରେ ଅଛି, ଯଦି କାହା ଘରେ ବି ନିର୍ମାଲ୍ୟ କଣିକାଏ ନାହିଁ, ତାହେଲେ ସେ ଘର ବାସଗୃହ ଯୋଗ୍ୟ ନୁହେଁ। ତେଣୁକରି ଆପଣମାନେ ସମସ୍ତେ ନିର୍ମାଲ୍ୟ ଆଉ ମହାପ୍ରସାଦ ଆଣି ଘରେ, ଠାକୁରଙ୍କ ଘରେ ସ୍ଥାପନ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛି ମହାପ୍ରସାଦ ଆଉ ନିର୍ମାଲ୍ୟ। ତାହାର ବ୍ୟବହାର ଆମେ ଜୀବନର ପ୍ରତ୍ୟେକ ଶୁଭ କାର୍ଯ୍ୟ ହେଉ, ଅଶୁଭ କାର୍ଯ୍ୟରେ ବ୍ୟବହାର କରୁଛୁ। ଏଣୁ ନିର୍ମାଲ୍ୟ କଣିକାଏ ଯଦି ଘରେ ଅଛି ବା ନିର୍ମାଲ୍ୟ ପୁଡ଼ିଆ ଘରେ ଅଛି, ମହାପ୍ରସାଦ ଘରେ ଅଛି, ତାହେଲେ ଶ୍ରୀ ମହାଲକ୍ଷ୍ମୀଙ୍କର କୃପା କେବେ ବି ସେ ଘର ପ୍ରତି ଅବହେଳା ହୁଏନି। ଅର୍ଥାତ୍ ମହାଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସେ ଘର ଉପରେ ସବୁବେଳେ ଥାଏ। ଆମର ଆଗରୁ କଥିତ ଅଛି ଯେ ଭାଗବତ ଯାହା ଘରେ ନାହିଁ ସେ ଘର ଶ୍ମଶାନ ତୁଲ୍ୟ। ସେଇଭଳି ଭାବରେ ନିର୍ମାଲ୍ୟ ଆଉ ମହାପ୍ରସାଦ ଘରେ ନିହାତି ରଖନ୍ତୁ। ଯଦି ରୋଗଶଯ୍ୟାରେ କେଉଁ ବ୍ୟକ୍ତି ଦୀର୍ଘଦିନ ଧରି ପଡ଼ି ରହିଛି, ତାର ମରିବା ସମୟ ଉପଗତ ହେଲେ, ପାଖାପାଖି ସମୟ ଆସିଲେ ଆମେ ନିର୍ମାଲ୍ୟ କଣିକାଏ ତାକୁ ଦେଉ ତାର ଆତ୍ମାର ସଦ୍ଗତି ପାଇଁ। ତେଣୁ ନିର୍ମାଲ୍ୟ ଡେଉଁରିଆରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ପ୍ରତ୍ୟେକ ଦିନ ମଧ୍ୟ ନିର୍ମାଲ୍ୟ ଗଙ୍ଗାଜଳ ତୁଳସୀ ଆପଣ ପାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦେହରୁ ରୋଗ, ଦୁଃଖ, ଶୋକ ଏଗୁଡ଼ିକ ଦୂରେଇ ଯିବ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ନିର୍ମାଲ୍ୟ ଯଦି ନିର୍ମାଲ୍ୟର ଏତେ ମହତ୍ତ୍ୱ ରହିଛି, ଶ୍ରୀ ଜଗନ୍ନାଥଙ୍କର ଏହା ପ୍ରତୀକ ଅଟେ, ମହାପ୍ରସାଦ ମଧ୍ୟ ପ୍ରତୀକ ଅଟେ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ କେବେ ବି ପୁରୁଣା ହୁଏନି, ଏହା ସବୁବେଳେ ନୂଆ ଥାଏ। ଦୀର୍ଘ ଦିନ ପରି ଏହା ସୁରକ୍ଷିତ ରଖିପାରିବେ ଆପଣ। ଇଏ ମହାପ୍ରସାଦକୁ ଘରର ବାସ୍ତୁଦୋଷ ଶାନ୍ତି ପାଇଁ, ଘରେ ଅଭାବ ଅନଟନ, ଦୁଃଖ ଦାରିଦ୍ର୍ୟ ଏସବୁ ଥିଲେ ମହାପ୍ରସାଦ ଘରେ ଆଣି ସ୍ଥାପନ କରି ପୂଜା କରନ୍ତୁ। ଯଦି ମହାପ୍ରସାଦ ଘରେ ସ୍ଥାପନ କରୁଛନ୍ତି, ବ୍ୟବସାୟ ଅନୁଷ୍ଠାନରେ ସ୍ଥାପନ କରୁଛନ୍ତି, କୌଣସି ବାଣିଜ୍ୟ ପ୍ରତିଷ୍ଠାନରେ ସ୍ଥାପନ କରୁଛନ୍ତି, କୌଣସି ଫ୍ୟାକ୍ଟ୍ରିରେ ସ୍ଥାପନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ମହାଲକ୍ଷ୍ମୀଙ୍କର କୃପା ବଳରେ ଅନେକ ପ୍ରକାର ଦୋଷ ଦୂର ହୁଏ, ଧନଧାନ୍ୟ ସମୃଦ୍ଧି ବଢ଼େ ଏବଂ କେବେ ବି ଅଭାବ ଅନଟନ ଆସେ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଭଳି ଏକ ମନ୍ଦିର ବା ଏଭଳି ଏକ ନୀଳାଚଳ ଧାମରେ ଯେଉଁ ଜଗନ୍ନାଥ ପ୍ରତିଷ୍ଠା ପାଇଛନ୍ତି, ଏଥିରେ ଅନ୍ନରୁ ଚାଉଳରୁ ଅନ୍ନ ହୁଏ, ଫେର ଅନ୍ନରୁ ଚାଉଳ ହୁଏ। ତେଣୁକରି କୈବଲ୍ୟ, କୈବଲ୍ୟ ପରେ ମହାପ୍ରସାଦ, ମହାପ୍ରସାଦ ପରେ ନିର୍ମାଲ୍ୟ। ନିର୍ମାଲ୍ୟ ତାହା ଘରେ ଆପଣ ଠାକୁରଙ୍କ ସ୍ଥାନରେ ସ୍ଥାପନ କରନ୍ତୁ, ଯେଉଁଠାରେ ଜଗନ୍ନାଥଙ୍କ ମୂର୍ତ୍ତି ବିଗ୍ରହ ସ୍ଥାପନ କରିଛନ୍ତି। ମହାପ୍ରସାଦ ମଧ୍ୟ ସେଇ ପାଖରେ ସଂଲଗ୍ନ କରି ଜଗନ୍ନାଥ ବିଗ୍ରହ ପାଖରେ ସ୍ଥାପନ କରନ୍ତୁ। ପ୍ରତ୍ୟେକ ଦିନ ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରନ୍ତୁ। ଯେକୌଣସି କାର୍ଯ୍ୟରେ ମଧ୍ୟ ଯଦି ମହାପ୍ରସାଦ ନିର୍ମାଲ୍ୟ ହାତରେ ଧରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ଶତ୍ରୁ କ୍ଷୟ ହେବେ, ଆପଣଙ୍କର କାର୍ଯ୍ୟ ସାଧନ ହେବ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆଉ ଜଗନ୍ନାଥଙ୍କ ପତାକା ବିଷୟରେ ଆଗକୁ ମଧ୍ୟ ଭଲ ଭିଡ଼ିଓ ହେବ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଆଗକୁ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକରୁ ଅଧିକ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ରହୁଛି। ଓମ୍।